ଗଜପତି ଜିଲ୍ଲାର ମାନ୍ଦ୍ରାବାଜୁ ଦିନେ ଥିଲା ମାଓବାଦୀଙ୍କ ଗଡ଼, ହେଲେ ସେ ଦିନ ଆଉ ନାହିଁ। କିନ୍ତୁ ମାଓଗଡ଼ର ପରିଚୟ ହଜିବା ପରେ ବି ବିକାଶର ବେଗ ଯେଉଁଠି ଥିଲା ସେଇଠି ରହିଯାଇଛି। ଏବେ ବି ସରକାରୀ ଯୋଜନା ଲୋକଙ୍କ ପାଇଁ ଅପହଞ୍ଚ। ସ୍ୱାସ୍ଥ୍ୟ, ଶିକ୍ଷା, ପକ୍କା ଘର ଭଳି ଅନେକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେପଟେ ଅଞ୍ଚଳର ବିକାଶ ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରହିଥିବା ପ୍ରଶାସନ କହିଛି। ମୋହନାର ମାନ୍ଦ୍ରାବାଜୁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିକାଶ ଏଠି ବାଟବଣା, ସରକାରୀ ଯୋଜନା ସାତ ସପନ। ଯାଆସ ପାଇଁ ଖାଲି ଖଣ୍ଡିଏ ରାସ୍ତା ଅଛି, ହେଲେ ବାକି ସବୁ ଫେଲ୍। ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ମାନ୍ଦ୍ରାବାଜୁ ଗାଁ। ଗାଁରେ ରୁହନ୍ତି 500 ଲୋକ। ଗାଁରେ ପାଣି ଟାଙ୍କି ତ ଅଛି, ହେଲେ ତାହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। କେତେ ଆଡ଼େ ସ୍ମାର୍ଟ ସ୍କୁଲ ହେଉଥିବା ଏ ଅଞ୍ଚଳର ଲୋକେ ଶୁଣିଛନ୍ତି, ହେଲେ ନିଜ ଆଖିରେ ଏକଥା ଦେଖିନାହାନ୍ତି। ଗାଁର 80ଟି ପରିବାର ମଧ୍ୟରୁ ମାତ୍ର 12 ଜଣଙ୍କୁ ହିଁ ପକ୍କା ଘର ମିଳିଛି। ଅନ୍ୟମାନଙ୍କୁ କେବେ ମିଳିବ ସେ କଥା କାହାକୁ ଜଣା ନାହିଁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ରାଇପଙ୍କାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଅଛି, ହେଲେ ଡାକ୍ତର ରହୁନାହାନ୍ତି। ସାମାନ୍ୟ ଅସୁସ୍ଥତା ପାଇଁ 25 କିଲୋମିଟର ଦୂର ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧାଇଁବା ପାଇଁ ପଡ଼େ।
ସେ ଗାଁ ଉପରେ ଆମେ ଯେମିତି ହେଲେ ବି ଗୋଟେ ୱାଲ୍ ଦରକାର ଅଛି, ଡ୍ରେନ୍ଟା ଗୋଟେ ଦରକାର ଅଛି। ତା ସହିତ ପାଣିର ଖରା ମାସର ଅଭାବ ପଡୁଛି। ଇଲେକ୍ଟ୍ରିକ୍ କଥା ମଧ୍ୟ, ଆମ ଗାଁରେ ଟିକେ ପବନ କି ବର୍ଷା କ'ଣ ହବ ବୋଲେ ଆଉ ଗୋଟେ ଦିନ ନହେଲେ 2 ଦିନ ଏମିତି ରହିଯାଉଛି, କରେଣ୍ଟ ବି କାଟ ହେଉଛି ବାରମ୍ବାର।
ପାଣିର ଅସୁବିଧା ରହିଛି, ଆଉ ବିଜୁଳି ଶକ୍ତି କେବଳ ଆସୁଛି ଆଉ ଥରେ ବନ୍ଦ ହେଇଯାଉଛି। ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ମଧ୍ୟ ପାଇପାରୁନୁ। ବାର୍ଦ୍ଧକ୍ୟ ଭତ୍ତା ପାଇବା କଥା, ଆଜି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆମମାନେ ପାଇପାରୁନୁ। ଡାଉଟରେ ସେମାନେ ଆଉ ନକ୍ସଲ ବୋଲି କହିକି ଆମର ଯେଉଁ କି ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ଆସିବା କଥା ମଧ୍ୟ ଆସିପାରୁନୁ।
ଦିନ ଥିଲା ଗଜପତି ଜିଲ୍ଲାର ଏହି ମାନ୍ଦ୍ରାବାଜୁ ଇଲାକା ମାଓଗଡ଼ ଭାବରେ ପରିଚିତ ଥିଲା। 1999 ମସିହା ଡିସେମ୍ବର 30 ତାରିଖରେ ପୋଲିସ ଗୁଳିରେ 5 ଜଣ ଆଦିବାସୀ ନିହତ ହେବା ପରେ ଏ ଅଞ୍ଚଳର ନାଁ ପୂର୍ବରୁ ମାଓବାଦୀ ଶବ୍ଦ ଯୋଡ଼ି ହୋଇଯାଇଥିଲା। ଏପରିକି ମାଓନେତା ସବ୍ୟସାଚୀ ପଣ୍ଡା ଗିରଫ ହେବା ପର୍ଯ୍ୟନ୍ତ ଏହି ଅଞ୍ଚଳ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଭାବରେ ପରିଚିତ ଥିଲା। କିନ୍ତୁ ସବ୍ୟସାଚୀ ଗିରଫ ହେବା ପରଠାରୁ ଏଠାରେ ମାଓ କାର୍ଯ୍ୟକଳାପ ନଥିଲେ ବି ବିକାଶର ବେଗ ଯେମିତି ବୃଦ୍ଧି ପାଇବା କଥା ତାହା ହୋଇନାହିଁ। ସରକାର ପୁରୁଣା ମନୋଭାବ ରଖି ବିକାଶ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିକାଶର ଅଗ୍ରଗତି ସହିତ ସବୁ ଯୋଜନା ଗାଁରେ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କହିଛି।
କୁଇ ଆଦିବାସୀ ପ୍ଲସ୍ ଆମର ପଲିସି, ଆମର ଇଏ ସରକାରଙ୍କ ଆଦିବାସୀ, ସେମାନେ କ'ଣ କହୁଛନ୍ତି ନାଇଁ ଏମାନେ ନକ୍ସଲ ଯୋଗୁଁ ସେମାନେ ଯୁଦ୍ଧ କରୁଛନ୍ତି ବୋଲି ସମସ୍ତଙ୍କର ପ୍ରତିବାଦ କଲେ। ତଥାପି ଆମେ କ'ଣ କଲେ ଯେ ଏମାନେ ନକ୍ସଲ ଯଦି ପ୍ରତିବାଦ କରୁଛନ୍ତି ତା ଆମେ ମଧ୍ୟ ପଦକ୍ଷେପ କିଛି କିଛି ଆମେ ନେବ।
ତୁରନ୍ତ ବ୍ଲକ ଡେଭଲପମେଣ୍ଟ ଅଫିସର ଆମର ମୋହନାର ତାଙ୍କ ଜରିଆରେ ତା ତଦନ୍ତ କରିବୁ ଏବଂ ଯେଉଁ ଲୋକମାନେ ଯୋଗ୍ୟ ଅଛନ୍ତି ଘର ପାଇବା ପାଇଁ, ସେମାନେ ଆମର SCCC ଲିଷ୍ଟରେ ଅଛନ୍ତି ନା ନାହିଁ କିମ୍ବା ଇନକ୍ଲୁଜନ୍ ଲିଷ୍ଟରେ ଅଛନ୍ତି ନା ନାହିଁ, ସେଇଟା ଆମେ ଦେଖିବୁ। ତାପରେ ଅନ୍ୟ ଯେଉଁ ସମସ୍ୟା ରହିଲା ପାନୀୟ ଜଳ ଏବଂ PDS ସାମଗ୍ରୀ ପାଇବାରେ ଏବଂ ସେ ସ୍କୁଲର ରିପେୟାର ଯେଉଁ ଆବଶ୍ୟକତା ରହିଛି, ସେଇଟା ତୁରନ୍ତ ଆମେ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ପ୍ରଶାସନର ଯୋଜନା ଏବଂ ପଦକ୍ଷେପ ଏ ଅଞ୍ଚଳର ଚିତ୍ର ବଦଳାଇବାରେ ଆଗକୁ କେତେ ଦୂର ସମର୍ଥ ହେଉଛି ତାରି ଉପରେ ରହିଛି ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।